ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ମେସିନ୍କି ଯେହେତୁ ବାବା ବିଶ୍ୱକର୍ମା ବୋଲି ମାନୁ, ବାବା ଆମର ଶାନ୍ତ ହୋଇ ପାଖାପାଖି ଅଧା ଘଣ୍ଟାର ସମୟ ଅତିକ୍ରମ କଲା ପରେ ଏଇ ଗାତଟିକୁ ଆମେ ଖୋଳି ପାରୁଛୁ, କାହିଁକିନା ଚେର ଫେର ସବୁ ପଡ଼ିଥିଲା। ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ସାଙ୍ଗ ଜଣେ ଏଠି ମାଟି କାଢ଼ୁଛନ୍ତି। ୟା ପରେ ପୁଣି ଆମେ କାମଟିକୁ ଆଗେଇ ନେଇଯିବୁ। ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଦେଖନ୍ତୁ, ସବୁଦିନ ଭଳି ଆଜି ବି ମଧ୍ୟ ମୁଁ ମୋ ନିତ୍ୟକର୍ମ ସାରି ବାହାରି ପଡ଼ିଲି ବୋରିଂ କାମକୁ। ଆସନ୍ତୁ ଯିବା ବୋରିଂ କାମକୁ, ସେଠି ଆପଣଙ୍କୁ ଜଣେଇବି କ'ଣ ହେଉଛି କ'ଣ ନ ହେଉଛି, ଆପଣମାନେ ବି ଦେଖିବେ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଆସିଯାଇଛୁ ପାନ ନେଇ। ଦେଖନ୍ତୁ, ଏଇଠି ଆମ ପାଇଁ ପାନ ପଡ଼ିଯାଇଛି ଅଲରେଡ଼ି, ମାନେ ମୋ ପାଇଁ ପାନ ନେଇ ମୁଁ ପୁଣି ବାହାରି ଯିବି କାମକୁ। ତ ଆପଣମାନେ ବି ଏମିତି ଦେଖି ଚାଲନ୍ତୁ କାମ ଉପରେ ଯାଇ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ 20 ମିନିଟ୍ର ରାସ୍ତା ଅତିକ୍ରମ କରି ପୁଣି ଆସି ସେ ସାର୍ଙ୍କ ଘର ପାଖରେ ପହଞ୍ଚିଯାଇଛୁ। ଯେହେତୁ କାଲି କହିଥିଲି ଆପଣଙ୍କୁ, ଏଇ ଜାଗାଟା ଆମର ବାକି ଥିଲା ଗାତ ଖୋଳିବାକୁ। ଏଇଠି ଦେଖନ୍ତୁ, ଡିପ୍ କମ୍ କରିବା କମ୍ ହେବାର ଅଛି, ତ ସେଇଥିପାଇଁ ଆମ ଷ୍ଟାଫ୍ ମାନେ ପାଇପ୍ ଗୋଟେ ଖୋଲି ଦେଉଛନ୍ତି। ଏଇ ସ୍ପଟ୍ରେ ଆମର ବୋରିଂ ହେବ, ଆପଣମାନେ ଦେଖିପାରୁଥିବେ। ଆହୁରି ଆପଣମାନଙ୍କୁ ଏମିତି ଦେଖେଇବି, ଆପଣମାନେ ଦେଖି ଚାଲନ୍ତୁ, ଭିଡ଼ିଓ ଜମାରୁ ସ୍କିପ୍ କରିବେନି।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ଗାତରୁ ହିଁ ଆମର ଚେର ପଡ଼ିଛି। ଏଇଠି ଦେଖନ୍ତୁ, ଚେର ଗୁଡ଼ା ମୁଁ ମାରି କାଟି କାଢ଼ିଛି, ଆମ ଷ୍ଟାଫ୍ ଆଉ ଜଣେ କାଢ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଗାତ ସେପଟେ ଖୋଳା ଚାଲିଛି, ଏପର୍ଯ୍ୟନ୍ତ ମେସିନ୍ ଆମର ଚାଲୁ ହୋଇନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଦୁଇଟା ଗାତ ଖୋଳା ସରିଛି, ଆଉ ଗୋଟେ ଗାତ ଭାରି କଷ୍ଟ ଦେଉଛି ୟାର, ମାନେ ମାଟି ଏତେ ମଜବୁତ ଏଠି ବାଳଙ୍ଗରେ, ଆପଣମାନେ ଦେଖିପାରୁଥିବେ। ଆଉ ମେସିନ୍ ଜମାରୁ ଚାଲୁନି, ତା ଉପରେ ଚଢ଼ିବାକୁ ହେଉଛି। ତ ଯାହା ବି ହଉ, ଆମକୁ ତ ଗାତ ଖୋଳିକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ସାର୍ଙ୍କର ଆମ ପାଇଁ ଯେହେତୁ ଚାହାର ବନ୍ଦୋବସ୍ତ କରିଛନ୍ତି, ଆମେ ଏବେ ଯାଉଛୁ, ଚାହା ଅଳ୍ପ ପିଇ ଦେଇ ବିସ୍କୁଟ୍ ଟିକେ ଖାଇଦେଇ ପୁଣି ଆସି କାମରେ ଲାଗିବୁ। ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖି ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମାଟି ଯେହେତୁ ଆମର ସାଥ ଦେଉନାହିଁ, ତ ଷ୍ଟାଫ୍ ମାନେ ଚଲେଇଛନ୍ତି, ଚେଷ୍ଟା ଚଲେଇଛନ୍ତି। ଦେଖନ୍ତୁ, ଫାଳ ଚେଞ୍ଜ କରି ଆଉ ଗୋଟେ ନୂଆ ଫାଳ ପକାଇ ପୁଣି ଦେଖିବୁ ମାଟି କେତେ ଦୂର ଆମକୁ ସାଥ ଦେଉଛି, ସପୋର୍ଟ ଦେଉଛି। ଆପଣମାନେ ଏମିତି ଦେଖି ଚାଲ। ତ ଦେଖନ୍ତୁ ସାଙ୍ଗମାନେ, କଳେ ବେଳେ କୌଶଳେ ଗୋଟେ, ଦୁଇଟା, ତିନିଟା, ଏଇଠି ଚାରିଟା, ଏଇଠି 5 ନମ୍ବର ଗାତ। ଯାହା ହଉ, ପ୍ରାଣପଣେ ଚେଷ୍ଟା କରି ଦୁଇଥର ତିନିଥର ଫାଳ ଚେଞ୍ଜ କରିକି ଆମେ ଗାତ ଗୁଡ଼ା ଖୋଳି ଦେଇଛୁ। ତିନିଟା ଗାତ ପୋତା ସରିଛି, ଆଉ ଦୁଇଟା ଗାତ ବାକି ରହିଛି। ତ ସେମାନେ ଯାଇଛନ୍ତି ଖାଇବା ପାଇଁ, ଆମେ ମଧ୍ୟ ଯିବୁ ଖାଇବାକୁ। ମୁଁ ବି ମଧ୍ୟ ଯିବି, ଆପଣମାନଙ୍କୁ ଦେଖେଇବି ଖାଦ୍ୟରେ କ'ଣ ଅଣା ହେଇଛି। ତ ଆପଣମାନେ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏମିତି ଦେଖି ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ପଖାଳ ନେଇ ଆସି ବସିକି ଖାଉଛୁ। ଏଠି ଦେଖନ୍ତୁ, ଆଜି ଖାଦ୍ୟରେ ଆମେ ସମସ୍ତେ ଦେଖନ୍ତୁ, ଷ୍ଟାଫ୍ ମାନେ ପଖାଳ ନେଇ ଆସିଛନ୍ତି, ଖାଦ୍ୟର ପଖାଳ ଭାତର ମଜା ନେଉଛନ୍ତି। ଏଠି ଦେଖନ୍ତୁ, ଆଜି ବି ସେଇ ଚୋଖା ହେଇଛି। ଯେହେତୁ ଆମେ ଭୋରୁ ଆସିଛୁ, ତ ଭଜା ଭାଜିକି ଦେବା ପାଇଁ ଟିକେ ଲେଟ୍ ହେବ, ସେଇଥିପାଇଁ ଘରଣୀମାନେ ଆମକୁ କ'ଣ ଦେଇଛନ୍ତି ଏଇଠି ବାଇଗଣ, ଆଳୁ, ଟମାଟୋ ଚୋଖା ଗୋଟେ ହେଇଛି, ଆଉ ଗୋଟେ ଏଇଠି ଆଳୁ ଆଉ କୁନ୍ଦୁରିର ଭଜା ଗୋଟେ ହେଇଛି। ଆପଣମାନେ ଦେଖିପାରୁଥିବେ। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରିବେନି, ଏମିତି ଦେଖନ୍ତୁ, ଦେଖି ଚାଲନ୍ତୁ। ଆପଣଙ୍କୁ ମଜାଦାର ଜିନିଷ ଆହୁରି ଦେଖେଇବି, ଜଣେଇବି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଖାଇସାରି ଆସି ଦୁଇଟା ଗାତ କରିସାରିଛୁ। କରିସାରିଲା ପରେ ଏଇଠି ଆମର ପ୍ରପୋଜାଲ୍ ଚାଲିଛି। ଗୋଟେ ଗାତ ସାର୍ ଦେଇଥିଲେ ଆମକୁ ଚ୍ୟାଲେଞ୍ଜର ଚିହ୍ନ ଗୋଟେ। ଏଇଠି ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ, ଆପଣମାନେ ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ କେମିତି କାଚ ପଡ଼ିଛି। ଚ୍ୟାଲେଞ୍ଜର ଗାତ ଗୋଟେ ଦିଆହେଇଛି। ଦେଖି ଆମେ ଚେଷ୍ଟା ଚଲେଇବୁ, ଯଦି ହେବ ତ କରିବୁ, ନ ହେବ ତ ଏଇଟା କ୍ୟାନସଲ୍ କରିବୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଆମର ସାର୍ଙ୍କର ବାଉଣ୍ଡ୍ରି କାମ ସରିଯାଇଛି। ଆପଣମାନେ ଦେଖୁଥିବେ ଲାଇନ୍ଟିକୁ କେତେ ତୀକ୍ଷ୍ଣ ଭାବରେ ପିସା ମାଲିକ ଯିଏକି ଆମର ବାନ୍ଧିଛନ୍ତି। ତ ବାଉଣ୍ଡ୍ରିରେ ଆମର ଟୋଟାଲି ଥିଲା 8ଟା ଗାତ, ଆମେ 7ଟା ଭଳି ଗାତ ଖୋଳି ଦେଇଛୁ। ଆଉ ଗୋଟେ ଗାତ ଖୋଳି ହେଲାନି, କାହିଁକିନା ଏଠି କାଚ ଯେହେତୁ ପଡ଼ିଛି, କାଚ ଅଛି, ଗଛ କଟା ହେଇଛି, ଗଛ ମୂଳରେ ବି ଏଠି ଦେଖନ୍ତୁ ଚିହ୍ନ ଟିକେ ପଡ଼ିଥିବା ହେତୁ ଆମେ ଗାତ ଟିକେ କରିନାହୁଁ। ସାର୍ ବି କହିଲେ କିଛି ଅସୁବିଧା ନାହିଁ, ସେମାନେ ବେସ୍ କରିଦେବେ। ତ ସାଙ୍ଗମାନେ, ଏମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ ମୋ ସହିତ, ଏମିତି ଆପଣଙ୍କୁ ମଜାଦାର ଜିନିଷ ଜଣେଇବି। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, କାମ ଏଇଠି ଆମର ସରିଯାଇଛି, ଆଜି ଆମେ ଏବେ ଘରକୁ ଯାଉଛୁ। ତ ଛୋଟ ଦୟାକରି ସାନ ଭାଇଟିକୁ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆସନ୍ତା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।